ତେଜିଲା ଭାରତ-କାନାଡା ବିବାଦ। କାନାଡା ମାମଲାରେ କଠୋର ହେଲା ଭାରତ। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାର ଯାଞ୍ଚ ନେଇ କାନାଡା ସରକାରଙ୍କ ବିବୃତ୍ତି ପରେ ଓଟାୱାସ୍ଥିତ ହାଇ କମିଶନର ସଞ୍ଜୟ କୁମାର ବର୍ମାଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି ଭାରତ। ଭାରତ ସରକାର ହାଇ କମିଶନର, ଅନ୍ୟ ବରିଷ୍ଠ ଅଧିକାରୀ ତଥା କୂଟନୀତିଜ୍ଞମାନଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରିଛି। ଉଗ୍ରବାଦ ଏବଂ ହିଂସା ପରିବେଶରେ ଟ୍ରୁଡୋ ସରକାରଙ୍କ କାର୍ଯ୍ୟକଳାପ ସେମାନଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିବା ମନ୍ତ୍ରାଳୟ କହିଛି। ସେମାନଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ବର୍ତ୍ତମାନର କାନାଡା ସରକାରଙ୍କ ପ୍ରତିବଦ୍ଧତା ଉପରେ ଆମର କୌଣସି ବିଶ୍ୱାସ ନାହିଁ। ତେଣୁ ଭାରତ ସରକାର ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବାକୁ ସ୍ଥିର କରିଛି। ସେପଟେ କାନାଡାର ହାଇ କମିଶନର ଷ୍ଟୁଆର୍ଟ ହ୍ୱିଲର ବୈଦେଶିକ ମନ୍ତ୍ରାଳୟରୁ ବିଦାୟ ନେଇଛନ୍ତି। କାନାଡା ମାଟିରେ କାନାଡା ନାଗରିକଙ୍କ ହତ୍ୟା ଏବଂ ଏଥିରେ ଭାରତୀୟ ଏଜେଣ୍ଟଙ୍କ ଲିଙ୍କ ସମ୍ପର୍କରେ କାନାଡା ବିଶ୍ୱସ୍ତ ପ୍ରମାଣ ଯୋଗାଇ ଦେଇଥିବା ସେ କହିଛନ୍ତି। ବର୍ତ୍ତମାନ ସମୟ ଆସିଛି ଯେ ଭାରତ ଯାହା କହୁଛି ତାହା ପାଳନ କରିବା ଏବଂ ସମସ୍ତ ଅଭିଯୋଗ ଉପରେ ଦୃଷ୍ଟି ରଖିବା। ଘଟଣାର ତୃଣମୂଳ ସ୍ତରରେ ପହଞ୍ଚିବା ଉଭୟ ଦେଶ ଲୋକଙ୍କ ସ୍ୱାର୍ଥରେ। ଭାରତ ସହ ସହଯୋଗ କରିବାକୁ କାନାଡା ପ୍ରସ୍ତୁତ ବୋଲି କାନାଡାର ହାଇ କମିଶନର ଷ୍ଟୁଆର୍ଟ ହ୍ୱିଲର କହିଛନ୍ତି। Bureau report, NNS Odia.